ଫାଇନାଲି ଗାଇଜ୍, ଆପଣଙ୍କ ପାଖକୁ ମୁଁ ବ୍ଲଗ୍ ନେଇ ଆସିପାରୁନଥିଲି, ସେ ପ୍ରାୟ 7 ଦିନ ହେଲାଣି। ଆଉ କାହିଁକି ବ୍ଲଗ୍ ନେଇ ଆସିପାରୁନଥିଲି ଏବେ କହିବି, ଏଇ ବ୍ଲଗ୍ରେ କହିବି। ଆଉ ମୁଁ ଆପଣଙ୍କ ପାଇଁ ଯେତେବେଳେ ବ୍ଲଗ୍ ବନେଇବା ପାଇଁ ଯାଇଥିଲି, ସେଇ ଟାଇମ୍ରେ ସି ବିଚ୍ରେ ଟିକେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟଟା କହୁଛି। ମୁଁ ଯେତେବେଳେ ବି ବ୍ଲଗ୍ ବନଉଥିଲି ସି ବିଚ୍ରେ, ଆଉ ସେଇ ଟାଇମ୍ରେ ମୋ ଫୋନ୍ଟା ସି ବିଚ୍ରେ ଭାସି ଯାଇଥିଲା। କେମିତି ଭାସି ଯାଇଥିଲା, କ'ଣ ହେଇଥିଲା, ସବୁ ଡିଟେଲ୍ସ ଜଣେଇବି ନେକ୍ସଟ ବ୍ଲଗ୍ରେ କହିକି ଆପଣଙ୍କୁ। ଆଉ କାରଣ ସେଇ ମୋବାଇଲରେ ମୋର ପ୍ରାୟ ସବୁ ଜିନିଷ, ପ୍ରାୟ ସବୁ ବହୁତ ଭିଡ଼ିଓ ଥିଲା, ବ୍ଲଗ୍ ଥିଲା ପାଖାପାଖି, ମୁଁ ଅପଲୋଡ଼ କରିପାରିନଥିଲି, ସେଇଥିରେ ଗଲା। ଆଉ ଏବେକାର ପାଖାପାଖି 2-3 ମାସ ହେଇଯିବ ମୁଁ ଫୋନ୍ଟା କିଣିଛି, ରିଅଲମି ଜିଟି ମାଷ୍ଟର ଏଡ଼ିସନ୍ଟା, ଯେଉଁଟା ନୂଆ ଭର୍ସନ୍ ବାହାରିଥିଲା ରିଅଲମିର। ଆଉ ସେଇଟା ପାଖାପାଖି ପ୍ରାଇସ୍ ଥିଲା 28,000। ଆଉ ସେଇଟା ଆସିଗଲା, କାରଣ କ'ଣ କରିବି, ସେଥିପାଇଁ ବହୁତ ଅପସେଟ୍ ରହିଛି। ଆଉ ଘରେ ବି ସେମିତି ଟିକେ ପାଟି ତ କଲେନି, ସେମିତି ଟିକେ କହିଲେ କି, କାରଣ ଘର ଲୋକଙ୍କ କଥା ମାନିକି ଯାଇନଥିଲି ନା ମୁଁ, ଯାହା ହେଲେ ବି ଗୋଟେ କ୍ଷତି ହେବ ଯେମିତି ହେଲେ ବି। ଆଉ ସେଥିପାଇଁ ଆପଣଙ୍କ ପାଖକୁ ଭିଡ଼ିଓ ବନେଇ ପାରୁନଥିଲି କି ଫୋନ୍ ଥିଲେ ସିନା କ'ଣ ଭିଡ଼ିଓ ବନେଇକି ଅପଲୋଡ଼ କରିବି କି ଯାହା କରିବି କ'ଣ ଗୋଟେ କରିବି, ଫୋନ୍ ତ ନଥିଲା ନା। ଆଉ ବ୍ୟାକଅପ୍ରେ ମୋର ଗୋଟେ ରିଅଲମି 5 ଫୋନ୍ ଥିଲା, ସେଇଟା ପୁରୁଣା ଫୋନ୍ଟା ଥିଲା। ଆଉ ସେଇଥିରେ ମୁଁ ନା ଭିଡ଼ିଓ ବନେଇକି ବନଉଛି ଏଇନା ବି। ଆଉ ସେଇଟା ଖାଲି କାମ ଚଳେଇବା। ଆଶା କରୁଛି କି ଆପଣଙ୍କ ପାଇଁ ଗୋଟେ ଭଲ ଫୋନ୍ଟେ ନେଇ ଆସିବି, ସେଇଥିରେ ଭଲ ଭିଡ଼ିଓ ବନେଇ ହେବ ବି, କାରଣ ଏତେ କ୍ୟାମେରା କ୍ୱାଲିଟି ଟିକେ କମ୍ ନା। ଆଉ ଭାବୁଛି ଆଉ ପାଖାପାଖି 10-15 ଦିନ ଭିତରେ ଗୋଟେ ଭଲ ଫୋନ୍ଟେ ପଳେଇ ଆସିବ। ଆଉ ଟ୍ରାଏ କରୁଛି, କ'ଣ ହେଉଛି ଦେଖିବା। ମୁଁ ଆପଣ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ କି କେଉଁ ଫୋନ୍ଟା ଆଣିଲେ ଭଲ ହେବ ବ୍ଲଗ୍ ପାଇଁ, କାରଣ କ୍ୟାମେରା ବି ଭଲ ଥିବା ଦରକାର, front camera with back camera. ଆଜି ପାଇଁ ସେତିକି ବ୍ଲଗ୍ ଥିଲା। ଆପଣଙ୍କୁ ଖାଲି ଜଷ୍ଟ କହିଦେଲି, କାହିଁକିନା ମୋ ଫୋନ୍ ନାହିଁ ନା, ଖାଲି ଜଣେଇଦେଲି କି ଏମିତି ଏମିତି ଅସୁବିଧା ହେଇଥିଲା, ଇଏ ସିଏ ଏମିତି ସେମିତି। ଆପଣ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ କେୟାର ବି ନିଅନ୍ତୁ, ଆଉ ବାପା ମାଆଙ୍କ କଥା ମାନନ୍ତୁ, କାହିଁକିନା ବାପା ମାଆଙ୍କ କଥା ମୁଁ ନ ମାନିକି ଯାଇଥିଲି, ଯାହା ହେଲେ ବି ଗୋଟେ ହେଲା। ଆଉ ଏମିତି ଭଲରେ ରୁହନ୍ତୁ, ଖୁସିରେ ରହିଥାନ୍ତୁ। ଆଉ take care, tata, bye bye.